ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ପାଇଁ ଗରିବ ଶ୍ରେଣୀର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସହାୟ ଲୋକଙ୍କ ନିକଟରେ ଭତ୍ତା ପହଞ୍ଚାଇବା ପାଇଁ ଡିଜିଟାଲ ବ୍ୟବସ୍ଥା କରିଛନ୍ତି ସରକାର। ଅଧିକାଂଶ ଗରିବ ହିତାଧିକାରୀଙ୍କ ବର୍ଷ ବର୍ଷ ଧରି ବ୍ୟାଙ୍କ ଖାତାରେ ଭତ୍ତା ଟଙ୍କା ଆସୁନଥିବା ଅଭିଯୋଗ ହୋଇଛି। ଯେଉଁ ହିତାଧିକାରୀଙ୍କ ଟଙ୍କା ବ୍ୟାଙ୍କ ଖାତାକୁ ଆସିଛି, ସେମାନେ ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଏଭଳି ବାସ୍ତବ ଚିତ୍ର ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ। ଦୀର୍ଘ ମାସ ଭତ୍ତା ନ ପାଇ ବ୍ଲକ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି ଗରିବ ହିତାଧିକାରୀ। ବୟସର ଅପରାହ୍ନରେ 40 ଡିଗ୍ରୀ ଖରାରେ ବୃଦ୍ଧ, ବୃଦ୍ଧା ଓ ବିକଳାଙ୍ଗମାନେ ନିଜ ଭତ୍ତା ପାଉନଥିବା ଅଭିଯୋଗ ନେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ରାୟଗଡ଼ା ଜିଲ୍ଲାରେ ବହୁ ଉପାନ୍ତ ଅଞ୍ଚଳ ରହିଛି, ଯେଉଁଠାରେ ଡିଜିଟାଲ ସେବା ପହଞ୍ଚି ନାହିଁ। ତେଣୁ ସରକାର ଏ ଦିଗରେ ସମୀକ୍ଷା କରିବା ଆବଶ୍ୟକ ବୋଲି ବିଜେଡି ରାଜ୍ୟ ସମ୍ପାଦକ କହିଛନ୍ତି। Bureau report, live Odisha.